ପୁରୀରେ ହେବ ବିଶ୍ୱସ୍ତରୀୟ ବିମାନ ବନ୍ଦରର। ଏଥିପାଇଁ କେନ୍ଦ୍ରୀୟ ଟିମ୍କୁ 20 ବର୍ଷର ପାଣିପାଗ ତଥ୍ୟ ପଠାଯାଇଛି। ଏଥିରେ ପୁରୀର ପବନର ଗତି ଓ ଦିଗ ବାବଦରେ ଟିକିନିକି ତଥ୍ୟ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ 2000ରୁ 2020 ପର୍ଯ୍ୟନ୍ତ ପବନର ବେଗ ଏବଂ ଦିଗ ତଥ୍ୟ ପାଇବା ପରେ ଏହାକୁ କେନ୍ଦ୍ରୀୟ ଟିମ୍କୁ ପଠାଯାଇଛି। ତଥ୍ୟ ପାଇବା ପରେ ଏଏଆଇ ଟିମ୍ ଏ ଦିଗରେ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି ରାଜ୍ୟ ପରିବହନ ବିଭାଗ। ତେବେ ଖୁବ୍ ଶୀଘ୍ର ଏଏଆଇ ବିଶେଷଜ୍ଞ ଟିମ୍ ପ୍ରି ଫିଜିବିଲିଟି ରିପୋର୍ଟ ଦାଖଲ କରିବେ ଏବଂ 2 ସପ୍ତାହ ଭିତରେ ରିପୋର୍ଟ ଆସିପାରେ। ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଜୁନ୍ 17 ତାରିଖରେ ଏଏଆଇର 3 ଜଣିଆ ଟିମ୍ ପୁରୀ ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ବିମାନ ବନ୍ଦର ପ୍ରତିଷ୍ଠା ସମ୍ଭାବନା ନେଇ ଅଧିକ ଆଲୋଚନା ଓ ସର୍ଭେ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ବିଶ୍ୱସ୍ତରୀୟ ବିମାନ ବନ୍ଦରର ଯେଉଁ ପୁରୀରେ ହେବାକୁ ଥିବା ଯେଉଁ ପ୍ରସ୍ତାବ ରଖାଯାଇଥିଲା, ଏଥିପାଇଁ କେନ୍ଦ୍ରୀୟ ଟିମ୍କୁ ବର୍ତ୍ତମାନ 20 ବର୍ଷର ପାଣିପାଗ ରିପୋର୍ଟ ଯାଇଛି ପୁରୀର। କ'ଣ ଅଧିକ ଅପଡେଟ୍ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ବିମାନ ବନ୍ଦର ପାଇଁ ପୁରୀରେ ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି। ଗତକାଲି ଖାରବେଳ ଭବନରେ କେନ୍ଦ୍ର ବିମାନ ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ ଉଷା ପାଢ଼ୀ ଓ ରାଜ୍ୟ ପରିବହନ ବିଭାଗ ଅଧିକାରୀ ମଧ୍ୟରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହୋଇଛି, ଯୋଉଥିରେ କି ପୁରୀରେ ପ୍ରସ୍ତାବିତ ବିମାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଯୋଉ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଯୋଉ ସର୍ଭେ କରିଥିଲା, ତାହାକୁ ସେ ଖୁବ ଶୀଘ୍ର ସାରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ଖୁବ ଶୀଘ୍ର ଏୟାରପୋର୍ଟ ଅଥରିଟିର ବିଶେଷଜ୍ଞ ଦଳ ପ୍ରି ଫିଜିବିଲିଟି ରିପୋର୍ଟ ଦବ ବୋଲି ଜଣାପଡିଛି। ଏଠାରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନେଇକିରି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ତାପରେ ସେଠାରୁ ଗୋଟେ ବିଶେଷଜ୍ଞ ଦଳ ମଧ୍ୟ ଆସି ଦୁଇଟି ଜାଗାରେ ସେମାନେ ଦେଖିଛନ୍ତି। ଯେଉଁଭଳି ଭାବରେ ପୁରୀ କୋଣାର୍କ ବେଳାଭୂମି ବାଲୁଖଣ୍ଡ ଓ ବ୍ରହ୍ମଗିରି ତହସିଲର ସମୁଦ୍ର କୂଳରେ ସିପ ସରୁବାଲି ଅଞ୍ଚଳକୁ ଦେଖିଛନ୍ତି। ତେଣୁ ଏହାର ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ରାଜ୍ୟ ସରକାର ଯେଭଳି ଭାବରେ ଅନୁରୋଧ କରିଛନ୍ତି, ଆଉ ଯୋଉ ରିପୋର୍ଟ ପୂର୍ବରୁ ଆସିଥିଲା, ସେଥିରେ ଆଉ ଅଧିକା ରିପୋର୍ଟ ଦେବାକୁ କୁହାଯାଇଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 2000ରୁ 2020 ପର୍ଯ୍ୟନ୍ତ ପବନର ଦିଗ, ଗତି ଏସବୁ ସମ୍ପର୍କରେ ତାକୁ ତଥ୍ୟ ପଠାଯାଇଛି। ଏ ନେଇକରି ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରିବାକୁ କରାଯାଇଛି। ଆଉ ଖୁବ ଶୀଘ୍ର ଯୋଉ ଏୟାରପୋର୍ଟ ଅଥରିଟିର ଯୋଉ ବିଶେଷଜ୍ଞ ଟିମ୍ ଏନେଇକି ଗୋଟେ ପ୍ରି ଫିଜିବିଲିଟି ରିପୋର୍ଟ ଦବ। ଆଉ ଯୋଉଭଳି ଭାବରେ ସେଇ ଯୋଉ ରିପୋର୍ଟରେ ଯୋଉ 20 ବର୍ଷର ଯୋଉ ତଥ୍ୟ ରହିଛି, ତ ପୁରୀର ଯୋଉଭଳି ଭାବରେ କେତେ ପବନ ବେଗ କେମିତି ରହୁଛି, କୋଉ ସମୟରେ କେତେ ପବନର ବେଗ ରହୁଛି ବିଭିନ୍ନ ସମୟରେ, ସେ ସବୁ ସମ୍ପର୍କରେ ମଧ୍ୟ ତଥ୍ୟ ଦିଆଯାଇଛି। ତାକୁ ଆଧାର କରି ପ୍ରି ଫିଜିବିଲିଟି ରିପୋର୍ଟ ଖୁବ ଶୀଘ୍ର ଦିଆଯିବ।
ଖୁବ ଶୀଘ୍ର ଭିଜିବିଲିଟି ରିପୋର୍ଟ ଆସିବ ବୋଲି ଯାହା ଆଶା କରାଯାଉଛି ଏବଂ 2 ସପ୍ତାହ ଭିତରେ ରିପୋର୍ଟ ଆସିବ ବୋଲି ଯାହା ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।